ସାଁପୁର ମୌଜା ପଣ୍ଡା କୁଦିଆରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା, ଯେଉଁଠି ହଜାର ହଜାର ଲୋକ ଏଠି ବସବାସ କରୁଛନ୍ତି ଏବଂ ତାଙ୍କ ଉପରେ 11 କେବି ତାର ନିଆଯାଉଛି, ଯାହା ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଏଭଳି ଅଭିଯୋଗ ଆସିଛି। କିଛି ଚିତ୍ର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ କହିବି କ୍ୟାମେରା ପର୍ସନକୁ। ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଏଇଠି ଦେଖୁଛନ୍ତି, ଇଏ ପାଖାପାଖି 30ରୁ 50 ବର୍ଷ ହେଲା ଲୋକମାନେ ଏଠି ବସବାସ କରୁଛନ୍ତି। ବିଭିନ୍ନ ପ୍ରକାର ଲୋକ ଏଠି ଆସିକି ପ୍ରତ୍ୟେକ ଜିଲ୍ଲାରୁ ମଧ୍ୟ ରହୁଛନ୍ତି। କିନ୍ତୁ ଏଠି ଯେଉଁ ଖୋଳା ହେଇଛି, ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ଇଏ ହେଉଛି 11 କେବି ତାର। ସେ ଯେଉଁଠି ରହୁଛନ୍ତି ତାଙ୍କ ଉପରେ 11 ତାର କେବି ନିଆଯାଉଛି ବୋଲି ବର୍ତ୍ତମାନ ଅଭିଯୋଗ ଆସିଛି। ଏବଂ ଯେତେବେଳେ ତାଙ୍କର ବିଦ୍ୟୁତ କର୍ମଚାରୀ ହୁଅନ୍ତୁ କି ଜେଇ ହୁଅନ୍ତୁ, ତାଙ୍କ ବିଭାଗୀୟ ଲୋକ ଯେତେବେଳେ ଏଠି ଆସିକି ଖୋଳିଥିଲେ ତାରଟାକୁ ଏବଂ ଏମାନେ ଯେତେବେଳେ ପ୍ରତିବାଦ କରିଥିଲେ, ସେ ଏଇଠୁ ଛାଡ଼ିକି ଯାଇଛନ୍ତି ହାରି। ତ ବାସ୍ତବରେ କ'ଣ କ'ଣ ତାଙ୍କର ସମସ୍ୟା ଅଛି, ଆମେ ଆଲୋଚନା କରିବା। ଆପଣ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଆଜି ମହିଳାମାନେ ଏକତ୍ରିତ ହୋଇଛନ୍ତି। ମା, କ'ଣ କହିବେ, କାହିଁକି ଆପଣ ଅଭିଯୋଗ କରୁଛନ୍ତି? 11 କେବି ତାର କିଏ ଟାଣୁଛି ଏବଂ କେଉଁଠିକି ଯାଉଛି?
11 କେବି କ'ଣ, ଆମେ ପରିବାର ନେଇକି ରହିଛୁ, ଛୁଆ ପିଲାଙ୍କୁ ନେଇକି ରହିଛୁ, ସିଏ ଆମ ଘର ଉପରେ 11 କେବି ନେବେ, ଏଇଟା କ'ଣ ସମ୍ଭବ? ତ ଆମେ ପଚାରିଲୁ 11 କେବି କେଉଁଠିକି ଯାଉଛି? ସିଏ ତାପରେ କହୁଛନ୍ତି ଆମେ ଏପଟେ ଗୋଟେ ଆମର 30-35 ଘର ଅଛି ଗୋଟେ ସାହି ଲାଷ୍ଟ ମୁଣ୍ଡରେ, କହିଲେ ଆମେ 11 କେବି ସେଇଠିକି ନେଉଛୁ। ଆମର ଆମ ସାହିର ତାର ପୁରା ନଇଁକି ଅଛି। ଆମେ ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଦେଲୁଣୁ, ଆମର ସେ କାମ ଏପର୍ଯ୍ୟନ୍ତ ହେବାକୁ ନାହିଁ। ତ ଆମେ ପରିବାର ଛୁଆମାନଙ୍କୁ ଧରିକି ରହିଛୁ। ଛୁଆମାନେ କେତେବେଳେ ବର୍ଷା ପବନ ହେଲା ମାନେ ଖୁଣ୍ଟ ତ ଶୋଇପଡ଼ୁଛି, ସାଙ୍ଗେ ସାଙ୍ଗେ ତାର ଫାର ଛିଣ୍ଡି ଯାଉଛି। ତ ଆମର କିଛି ବି ପ୍ରୋବ୍ଲେମ୍ ହେଲେ କ'ଣ ବିଏମ୍ସି ସମ୍ଭାଳିବ? ଆମେ ତାପରେ ଆସିକି ଜେଇ ଆସିଥିଲେ, ଆସିକି କମ୍ପ୍ଲେନ୍ ଦେଲୁ, ଜେଇଙ୍କୁ ବି କହିଲୁ। ଜେଇ ଓଲଟା ଯୁକ୍ତିତର୍କ କରିଥିଲେ ଆମ ସାଙ୍ଗରେ, କହିଲେ କାହିଁକି ଆମେ ନେବୁନୁ, ଆମେ ଏଇ ସାହି ଭିତରେ ଯେଉଁ ଲାଇନ୍ ନେବୁ।
ଆପଣ କେଠି କେତେ ବର୍ଷ ହେଲା ରହିଲେଣି?
ଆମେ ରହିଲୁଣୁ 30-40। ଆମର ପୁଣି ଅଛନ୍ତି 40-45, 50 ବର୍ଷ, 1000-1200 ଲୋକ ଅଛନ୍ତି।
ସବୁ ଆପଣ ଲାଇନ୍ ପାଇଛନ୍ତି?
ହଁ, ପାଇଛନ୍ତି ସମସ୍ତେ।
ଆଚ୍ଛା, ଏଇ ଯେଉଁ ତାର ନବା ବୋଲି କୁହାଗଲା, ଏଇଟା କେବେ ଖୋଳା ହେଲା?
ଏବେ ଏଇଟା ଆର ସପ୍ତାହରେ ଖୋଳା। ପ୍ରଥମେ ଆର ସପ୍ତାହରେ ମାପିବା ପାଇଁ ଆସିଥିଲେ। ମାପିଲା ଦିନ ହିଁ ଆମର ଭାଇମାନେ ଦେଖିକି ସବୁ କୁହାକୁହି କରିଥିଲେ, ତଥାପି ସେ ମାନି ନଥିଲେ। ତାପରେ 2 ଦିନ ଆସି ଗୋଟେ ଦୁଇଟା ଗାତ ଖୋଳିଲେ। ସେତେବେଳେ ବି କଥାବାର୍ତ୍ତା ହେଲା ପରେ ସେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ତାପରେ କମ୍ପ୍ଲେନ୍ ଦିଆହେଇଥିଲା, ଆମର ଅଫିସରେ ଯାଇ କମ୍ପ୍ଲେନ୍ ଦିଆହେଇଥିଲା। ବନ୍ଦ ହେଇକି ରହିଥିଲା, ଖୋଳାଖୋଳି ବନ୍ଦ ହେଇଯାଇଥିଲା। ପୁଣି ଆମ ସାହିରେ ମିଟିଂ ବସିଥିଲୁ, ମିଟିଂ ବସିକି ତାଙ୍କୁ ବି ଡକା ହେଇଥିଲା, ସେ ଆସିନଥିଲେ। ତାପରେ ପୁଣି ଆମେ ଆଜି 2 ଦିନ 2-3 ଦିନ ପରେ ସେ ରହିଗଲେ, ଖୋଳାଖୋଳି ପାଇଁ ଆଉ ଆସିଲେନି। ଆଜି ଆସିକି ପୁଣି ଲୋକ ଧରିକି ଆସିକି ଖୋଳୁଥିଲେ। ଆମେ ସମସ୍ତେ ଦେଖାଦେଖି କରିକି ପୁଣି ଆସିଛୁ। ଆସିକି ପାଟିତୁଣ୍ଡ କଲା ପରେ ସେ ପଳେଇଛନ୍ତି ଷ୍ଟାଫ୍ ସବୁ।
କେତେ ଜଣ ଷ୍ଟାଫ୍ ଥିଲେ?
ଷ୍ଟାଫ୍ ତ ଆସିଥିଲେ, ଲେବର ଆସିଥିଲେ 10-15 ଜଣ, ଷ୍ଟାଫ୍ କିନ୍ତୁ ଆସିଥିଲେ 5-6 ଜଣ ଖଣ୍ଡେ, ଜେଇ କିନ୍ତୁ ଆସିନଥିଲେ।
କିନ୍ତୁ ଜେଇକି ଆପଣ ଲିଖିତ ଅଭିଯୋଗ କରିଥିଲେ ଏଇ ଉପରେ?
ନା, ଜେଇକୁ ଲିଖିତ ଅଭିଯୋଗ ହେଇନି।
ଆପଣ କମ୍ପ୍ଲେନ୍ ଦେଇଥିଲେ, ଏମିତି କହିଥିଲେ?
ଡିପି ସେଣ୍ଟ୍ରାଲରେ ଦିଆହେଇଥିଲା।
ଡିପି ସେଣ୍ଟ୍ରାଲ, ସେ କ'ଣ କହିଲେ?
ହଁ, ସେ ତ ଆମେ ଅନଲାଇନରେ ଅଭିଯୋଗ କରିଥିଲୁ, ସେ ସେକ୍ସନ ଅଫିସରେ କଣ୍ଟାକ୍ଟ କରିବା ପାଇଁ।
କିଛି ଶୁଣିଲେନି ଅଭିଯୋଗ କଲା ପରେ?
ନାଇଁ, ସେ ତ କହିଲେ ଯାଇକି ଦେଖା କରିବା ପାଇଁ ସେକ୍ସନ ଅଫିସରେ।
ଆଚ୍ଛା ମା, କଥା ହେଉଛି 11 କେବି ତାର ଗୋଟେ ସବୁଠୁ ବଡ଼ ବିପଜ୍ଜନକ ଅବସ୍ଥା ଏଇଟା। ଆପଣ ପିଲା ଛୁଆ ଧରିକି ରହୁଛନ୍ତି, ବୃଦ୍ଧା ଲୋକ ବି ରହୁଛନ୍ତି, ଘର ଉପରେ ଟାଣିବା ଏଇଟା କେତେ ଦୂର ଠିକ୍?
ଆମକୁ ତ ଠିକ୍ ଲାଗିଲାନି ବୋଲି ଆମେ ଅଭିଯୋଗ ଅପୋଜ କରୁଛୁ ତାଙ୍କୁ ଯେ ଆମ ଏପଟେ ତାର ନିଅନି, ଆମ ଏପଟେ କିଛି 11 କେବି ଅଲଗା ବି ରାସ୍ତା ଅଛି ତାଙ୍କ ପାଇଁ ଆଣିବା ପାଇଁ, କିନ୍ତୁ ସିଏ କହୁଛନ୍ତି ଯେ ଆମେ ଏଇପଟେ ନେବୁ, ତମରି ଏଇ ସାଇଡ଼ରେ ନେବୁ, ଏଇ ସାହିରେ ନେବୁ।
ଅଲଗା ରାସ୍ତା ଅଛି ଯିବା ପାଇଁ, ତାହେଲେ ଏଠି କାହିଁ ନେବାକୁ ଚାହୁଁଛନ୍ତି?
ତ ଆମେ ତ ସେଇଟା କହିପାରିବୁନି, ଆମେ ଜାଣିଥିଲେ ତ ସେଇଟା କହିଥାନ୍ତୁ। ସେ ଅଲଗା ତାଙ୍କର କିଛି ପ୍ଲାନିଂ ଥିବ। ଆଜି ତାର ଲାଇନ୍ ନେଉଛନ୍ତି, କାଲି ଆମେ କହିବା ଏଠି ଘର ଭାଙ୍ଗିକି ଆମେ ରାସ୍ତା ନେବୁ, କ'ଣ କରିବୁ? ସେ ତାଙ୍କର ଅଲଗା କିଛି ଜାଣିଥିବେ, ଆମେ ତ ସେଗୁଡ଼ା କିଛି ଜାଣିନୁ ନା। ଆଉ ଆମେ ତାଙ୍କୁ ପଚାରିଲା ପରେ ସେ କହିଲେ ଆମେ ସେଇପଟ ସାହି ପାଇଁ ନେଉଛୁ। ତ ଏପଟେ ସେ 30-35 ଘର ପାଇଁ 11 କେବି, ସେ ତ ଆମ ସେଇଠୁ ଲାଇନ୍ ଆସି 3 ବର୍ଷ ହେଲା ଜାଳୁଛନ୍ତି, ଆଉ 11 କେବି କ'ଣ ଆଣିବାଟା ବାଧ୍ୟ ତାଙ୍କ ପାଇଁ?
ସେ କୋଉଠି ଲାଇନ୍ ଜଳୁଛନ୍ତି?
ସେ ଆମରି ସେଇ ଆମ ଟ୍ରାନ୍ସମିଟରରୁ, ଆମ ତାର ଲାଇନ୍ରୁ ଜାଳୁଛନ୍ତି।
ମା, ନାଁ କ'ଣ?
ସଜନୀ ବିଷୋଇ।
ଏଠି କେତେ ବର୍ଷ ହେଲା ରହିଲେଣି?
ଆମେ ରହିଲାଣୁ 30-40 ବର୍ଷ।
ତାର ଯାଉଛି ବୋଲି କହୁଛନ୍ତି, ଏଇଟା କ'ଣ ଆପଣ ଅଭିଯୋଗ କରୁଛନ୍ତି ତାର?
ଆମର ଏଇ ପିଲା ଛୁଆ ଧରିକି ରହୁଛୁ ବୋଲି ଆମେ ସେଥିପାଇଁ ମନା କରୁଛୁ। ଆମର ବର୍ଷା ବର୍ଷି ପବନରେ ପଡ଼ିଯିବ ଇଲେକ୍ଟ୍ରିକ୍ ଖୁମ୍ବ, ସେଥିପାଇଁ ଆମେ ଥୁବୁ ନଥୁବୁ, ଘରେ କାମ ଧନ୍ଦାକୁ ଯାଇଥିବୁ ବୋଲି ଆମେ ସେଥିପାଇଁ ମନା କରୁଛୁ। ଆମ କଥା ମାନୁନାହାନ୍ତି।
କେତେ ଦିନ ହେଲା ଗାତ ଖୋଳିଲେଣି?
ହେଇଗଲାଣି 7-8 ଦିନ ହେଲା ଖୋଲିଲେଣି। ଆମେ ତାଠୁ ଆଗରୁ ମନା କରୁଛୁ, ତଥାପି ତାଙ୍କେ ଶୁଣୁନାହାନ୍ତି। ଆମେ 4-5 ଥର ମିଟିଂ କଲାଣୁ, ହେଇଗଲେ ଶୁଣୁନାହାନ୍ତି। ଥରକୁ ଥର ଆସିକି ଖୋଳୁଛନ୍ତି, ଇଲେକ୍ଟ୍ରିକ୍ ଖୁମ୍ବ ଆଣିଲେ, ତାପରେ ଆସିକିରି ତାର ଫାର ଇଏ କଲେ, ଆଉ ଥରେ ଆଜି ଆସିକି ଖୋଲୁଥିଲେ, ଆମେ ଆସିକି ଛିଡ଼ା।
ଆପଣ ପାଟି କରିବାରୁ ପଳେଇଛନ୍ତି?
ହଁ।
ମା, ଆପଣ କେତେ ବର୍ଷ ହେଲା ରହିଲେଣି?
ଆମେ 10 ବର୍ଷ ହେଲା ରହିଲୁ ଆଜ୍ଞା।
ତାର ଯାଉଛି ଯୋଉ, ଆପଣ ତାକୁ ବିରୋଧ କରୁଛନ୍ତି?
ଆଜ୍ଞା।
ଆଜି କେତେ ଜଣ ଷ୍ଟାଫ୍ ଆସି ଖୋଳୁଥିଲେ 11 କେବି ତାର ନେବା ପାଇଁ?
ଏ 5-6 ଜଣ ଆସିଥିଲେ ଆଉ ଷ୍ଟାଫ୍ ବାଲା 4-5 ଜଣ ଆସିଥିଲେ। ଏଠି ତ 2000 ଲୋକ ହେବେ। ଆଜ୍ଞା। ଆମ ସ୍ୱାମୀ ଅଟୋ ଚଲାନ୍ତି ଆଉ। ଆଜ୍ଞା। ଏଇ ପବନ ନେଇକି ତ ଆମକୁ ଭୟ ଲାଗୁଛି, ତାରଟା ଆସିଲେ ଆମକୁ ବିପଦ ନା ନାହିଁ? ସେଥିପାଇଁକା ଆମର କମ୍ପ୍ଲେନ୍ ହେବ।
ଦିଲୀପ କୁମାର ସିଂ। ଗାଁ 11 କେବି ଅଭିଯୋଗ ଅଛି, ଆମର ଏ ସବୁ ଲୋକମାନଙ୍କ ଆଜବେଷ୍ଟ ଘର କରି ରହୁଛନ୍ତି। ତେଣୁ ତା ଉପରେ ତା ତାର ଗଲେ ଫ୍ୟୁଚର ବର୍ଷା ପବନ ହେଲେ କମଜୋର ଖୁଣ୍ଟି ସବୁ ହେଇଗଲାଣି। ସୋ ଟିକେ ପବନ ହେଲେ ବି ତାର ଛିଡ଼ି ଯାଉଛି। ତେଣୁ 11 କେବି ଗଲେ ଲୋକମାନେ ସେ ତାଙ୍କୁ ଅସୁବିଧା ହେବ, ଛୋଟ ପିଲା ରହୁଛନ୍ତି, ବୟସ୍କ ଲୋକମାନେ ରହୁଛନ୍ତି। ତେଣୁ 11 ତାର ତା ଉପରେ ଯେଉଁଟା ଆକ୍ଚୁଆଲି ଆମ ଚାହୁଁଛୁ, ବିପଦ ଉପରେ ସଂକୁଳ ଅବସ୍ଥାରେ ଯେ ହେବ। ଆମେ କାହାକୁ କମ୍ପ୍ଲେନ୍ କାହାକୁ ଦେବୁ? ସରକାର କ'ଣ ଆମ କଥା ଶୁଣିବ କି? କାଲି ସକାଳେ କ'ଣ ଦୁର୍ଘଟଣା ଘଟିଯିବ, କ'ଣ ପ୍ରୋବ୍ଲେମ୍ ହେବ, କାହାକୁ ଅଭିଯୋଗ କରିବୁ? ନା ବିଏମ୍ସି ଶୁଣିବ ନା ସରକାର ଶୁଣିବ? ତେଣୁ ଆମେ ଚାହୁଁଛୁ ଟୋଟାଲ୍ ଗାଁ ଉପରେ କାହାର ଘର ଉପରେ 11 କେବି ତାର ନଯାଉ। ଆଉ ଏଇ ବିଷୟରେ ଆମେ ଟିପୁ ସିଏଡେଲ୍କୁ ଜଣେଇଥିଲୁ, ଆମ ବର୍ତ୍ତମାନ ଯେଉଁ ଦାୟିତ୍ୱ ନେଇଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର। କମ୍ପ୍ଲେନ୍ ଦେଇଥିଲୁ, କମ୍ପ୍ଲେନ୍ ରେଜିଷ୍ଟର ହେଇଛି ଏବଂ ଜେଇକି କଣ୍ଟାକ୍ଟ କରିଥିଲୁ। ଜେଇ କହିଲେ ଆମେ ସେଇ ରୋଡ଼ ସାଇଡ଼୍ରେ ହିଁ ନେବୁ। ଆମେ କହିଲୁ, ସାର୍, ସାଇଡ଼୍ରେ ଗଲେ ତ ଯାହାହେଲେ ଘର ଉପରେ ଯିବ, ମିନିମମ୍ 500 ଘର ଖଣ୍ଡେ ଇଫେକ୍ଟ ହେବେ। ତେଣୁ ତା ମନା କଲା ପରେ ବି ସେମାନେ କହିଛନ୍ତି ଠିକ୍ ଅଛି, ତୁମକୁ ଯାଇକି ଆମେ ଯୋଗାଯୋଗ କରିବୁ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଜି ହଠାତ୍ 5-6 ଜଣ ଅଧିକାରୀ ତାଙ୍କର ଆସିଥିଲେ ଟାଟା କମ୍ପାନୀର TPCODLର। ତାଙ୍କୁ ବି ଅଭିଯୋଗ କଲୁ ଏବଂ ତାଙ୍କ ଲେବର 5 ଜଣ ଆସିଥିଲେ, ସେମାନେ ଖୋଳାଖୋଳି ଆରମ୍ଭ କରିଦେଇଥିଲେ ଏବଂ କାଲିଠାରୁ ହଠାତ୍ ଆସି ଖୋଳି ଦେଇ ଏମର୍ଜେନ୍ସି ଖୋଳି ଦେଇ ପଳେଇଛନ୍ତି। ଆମେ ମନା କରିବା ସତ୍ତ୍ୱେ ବି ଆଜି ସମସ୍ତେ ଆସି ଖୋଳିବାକୁ ଚାହୁଁଥିଲେ। ତେଣୁ ତାପରେ ବି ଜେଇ ସାଙ୍ଗେ ଯୋଗାଯୋଗ କଲୁ, ଜେଇ ଏପର୍ଯ୍ୟନ୍ତ ଆସିଲେନି।
ଆଜି କେତେ ଜଣ ଆସିଥିଲେ?
ଆଜି ଷ୍ଟାଫ୍ ତାଙ୍କ 5 ଜଣ ଆସିଥିଲେ, ଅଫିସ୍ ଷ୍ଟାଫ୍, ଏବଂ ଲେବର 10 ଜଣ ଖଣ୍ଡେ ଆସିଥିଲେ। ନିଶ୍ଚୟ ଆମେ 100% ବିରୋଧ କରୁଛୁ। ଆମେ ଚାହୁଁଛୁ ଗାଁ ତରଫରୁ ହଉ, ଆମ ସମସ୍ତ ବସ୍ତି ବାସିନ୍ଦା ତରଫରୁ ହଉ, ଯେ ସମସ୍ତଙ୍କ ଘର ଉପରେ ଦେଇ 11 କେବି ତାର ନଯାଉ ବୋଲି।
ଆଚ୍ଛା, କଥା ହେଉଛି ଯାଉଛି କୁଆଡ଼େ 11 କେବିଟା? କ'ଣ ଏମିତି ଆବଶ୍ୟକତା ପଡ଼ିଲା, ସେ କୋଉଠିକି ନେଉଛନ୍ତି?
ସେ କହିଲେ ଯେ ସେପଟ ଲାଇନ୍ରୁ ଏଠି ଆସୁଛି, ଯେଉଁ 20 ଘର ଖଣ୍ଡେ ଅଛନ୍ତି, 20-25 ଘର ଖଣ୍ଡେ ଅଛନ୍ତି, ତାଙ୍କ ପାଇଁ ଯାଉଛି। କିନ୍ତୁ ଆମେ ଭାବୁଛୁ ଯେ ଅଲଗା କିଛି ଚକରେ ନେଉଥିବେ, କ'ଣ କରୁଥିବେ, ଆମେ ତ ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ସେ ବିଷୟରେ ସଠିକ୍ ତଥ୍ୟ ମୁଁ ଦେଇପାରିବିନି। କିନ୍ତୁ ଆମେ ଚାହୁଁଛୁ ମୁଖ୍ୟ କଥା 11 କେବି ଆମ ଗାଁ ଉପରେ ଦେଇ ନ ଆସୁ, ଘର କ'ଣ ଘର ନ ଆସୁ।
ସୀମାଞ୍ଚଳ ବ୍ୟବସ୍ଥା। ମୁଁ ରିଟାୟାରମେଣ୍ଟ ନେଇଯାଇଛି। ହଁ, 11 କେବି ଦ୍ୱାରା କ'ଣ ଏଫେକ୍ଟ ହେବ? ମାନେ ଟୋଟାଲି ଘର ଗୁଡ଼ାକ ଏଫେକ୍ଟ ହେବ। ଆକ୍ଚୁଆଲି 11 କେବି କୌଣସି ମାନେ ଖୋଲା ରାସ୍ତାରେ ନେବା କଥା, କିନ୍ତୁ ଏମାନେ ଯେହେତୁ ଆମର ମାନେ ଘର ଦେଇକି ସବୁ ଗୁଡ଼ା ନେଉଛନ୍ତି। କିଛି କାଲି ଯେତେବେଳେ ବାତ୍ୟା ଯଦି ହେଲା ବା କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଲା, ତାହେଲେ ସେ ଯଦି ଛିଡ଼ିକି ଯଦି ପଡ଼ିଲା, ତାହେଲେ ଚିନ୍ତା କରନ୍ତୁ ଆମମାନଙ୍କର ଅବସ୍ଥା କ'ଣ ହେବ। ସେଥିଯୋଗୁଁ ଆମେ ଟିକେ ଏଇଟା ଅବଜେକ୍ସନ୍ କରୁଛୁ। ଯଦି ଆମ କଥା ଟିକେ ଶୁଣାଦେଲେ ଭଲ ହୁଅନ୍ତା।